Morning, happy Sunday. ଆମେ ଯାଉଛୁ ବର୍ତ୍ତମାନ ସପିଂ କରିବାକୁ। କିଛି ଆଗରେ ଯାଉଛନ୍ତି। ଚିକେନ୍ ରେଟ୍ କେତେ ଅଛି କି ଆଜ୍ଞା? 200। ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ଅଛି। ମାଇ ଫେଭରାଇଟ୍ କ୍ୟାପ୍ସିକମ୍ ବି ଅଛି। ନେଇଯିବା ଆଉ ଦେଖିକି ପରିବା ପତ୍ର କ'ଣ। ଆଉ କ୍ୟାପ୍ସିକମ୍ କିଲୋ କେତେ କି ଭାଇ? କେତେ ଟଙ୍କା? 80। କ୍ୟାପ୍ସିକମ୍ ଗୋଟେ କେତେ ଟଙ୍କା ହେଲା?
15 ଟଙ୍କା।
ଆଉ ପିଆଜ?
20 ଟଙ୍କା।
ଦିଅ। ଟମାଟୋ ଅଧ କେଜି ଦିଅ। ଭଲ ଭଲ ଦେଖିକି ଦେବ, ଛୋଟ ସାଇଜ୍ର ଦେବ, ଡାଲମାରେ ପକାଇବା ପାଇଁ ଟିକେ ସୁବିଧା ହେବ। ଆଜି ପୁରା ସବୁ ପରିବାପତ୍ର ଆଭେଲେବୁଲ୍ ଅଛି ଆଉ ଇଭିନ୍ ପୋଦିନା ପତ୍ର। ରସୁଣ ଅଛି, ଅଦା ଦେଇଦିଅ 250।
ପାଳଙ୍ଗ?
ନାଇଁ।
ପୋଦିନା?
ମୋର ବିଲାତି ହେଇଗଲା, କ୍ୟାପ୍ସିକମ୍ ହେଇଗଲା, ଆଉ ପିଆଜ ଆଉ ଅଦା ଏତିକି ଥାଉ। ଆଉ ଲେମ୍ବୁ ଲଙ୍କା ତ ଫ୍ରି।
ଲେମ୍ବୁ, କଞ୍ଚା ଲଙ୍କା?
ଆଉ ଚାଲନ୍ତୁ, ଏକ ନୂଆ ପ୍ରଣାଳୀରେ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। କଢ଼େଇ ତାତିଲାଣି, ଆମେ ତେଲ ପକାଇବା। ଚାଲନ୍ତୁ, ଆଜି ଏକ ନୂତନ ପ୍ରଣାଳୀରେ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। କଢ଼େଇରେ ଆମେ ତେଲ ପକାଇଛେ, ଆଉ ଟିକେ ହାଇ ଫ୍ଲେମ୍ ଦେବା। କଢ଼େଇ ତାତିବାକୁ ଲାଗିଲେ ସେଥିରେ ଆମେ ରଖିଥିବା କଟା ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା। କଢ଼େଇ ତାତିଲାଣି, ସେଥିରେ ଆମେ ତେଜପତ୍ର ପକାଇଦେବା ଆଉ ରଖିଥିବା ଗୋଲମରିଚ, ଗୁଜୁରାତି, କାଠ ମସଲା ଖଣ୍ଡକୁ ପକାଇବା। ତାପରେ ପିଆଜ, ଅଦା, ରସୁଣ ଆଉ ଲଙ୍କା ରଖିଥିବା ତାକୁ ପକାଇବା। ଏଇଭଳି ଭାବରେ ଗୋଳାଇବା, ତାକୁ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବା। ଆମେ ପକାଇଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ, ଲବଙ୍ଗ ଆଦି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ୟାକୁ କାଢ଼ିଦେବା। ତାପରେ ଆମେ ରଖିଥିବା ଆଳୁକୁ ଭାଜିବା ପାଇଁ ପକାଇବା। ୟାକୁ ଆମେ କାଢ଼ିକି ଟିକେ ଥଣ୍ଡା ହେବାକୁ ଦେବା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଳୁ କାଢ଼ି ସାରିଲା ପରେ କଢ଼େଇ ତାତିଲାଣି, ସେଥିରେ ଆମେ ଚିନି ପକାଇବା। ଚିନିର ଆମର କଲର୍ ହେଇଗଲା, ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଗୋଟା ମସଲାକୁ ପକାଇବା। ମୁଁ ଯେହେତୁ ଏକ ନୂଆ ପ୍ରଣାଳୀରେ ଚିକେନ୍ ତରକାରୀ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ୟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନାହିଁ, ଅଧା ଅଧା ଖଣ୍ଡ ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ରଖିଥିବା ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ କିଛି ସମୟ ସିଝିବାକୁ ଦେବା। ଟିକେ ସିଝିଲା ପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିବା। ତାପରେ ତାକୁ ଟିକେ ଟମାଟରକୁ ସିଝିବାକୁ ଦେବା। ତା ଦେହରେ ଆମେ ଚିକେନ୍ ମସଲା ଆଡ଼୍ କରିବା। ମୁଁ ଟାଟା ସମ୍ପନ୍ନର ଚିକେନ୍ ମସଲା ଆଡ଼୍ କରୁଛି। ଏବେ ଚିକେନ୍ କଷା ଚାଲିଛି, ଦେଖନ୍ତୁ। ଏବେ ମୋର ଚିକେନ୍ କଷା ପ୍ରସ୍ତୁତି ଚାଲିଛି। ମୋର ଚିକେନ୍ କଷା ଚାଲିଛି, ମୁଁ ତାକୁ ଭଲ ଭାବରେ ଗୋଳେଇ ଦିଏ। ଇଏ ହେଇଗଲା ପରେ ସେଥିରେ ଆମେ ରଖିଥିବା ଆଳୁକୁ ଆଡ଼୍ କରିବା।
ଚିକେନ୍ କଷା ହେଇଗଲା ପରେ ତାପରେ ମୁଁ ରଖିଥିବା ଭଜା ଆଳୁକୁ ସେଥିରେ ଆଡ଼୍ କଲି ଆଉ ତାକୁ ଗୋଳେଇବା। ଚିକେନ୍ କଷାଟା ମୋର ହେଇଗଲାଣି। ସେଥିରେ ଆମେ ପାଣି ଦେବା। ତାପରେ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଗଲା। ଚିକେନ୍ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ମୁଁ ରଖିଥିବା ଗରମ ମସଲାକୁ ଏଥିରେ ପକାଇଦେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କୁ ମୋ ନୂଆ ଷ୍ଟାଇଲର ଚିକେନ୍ କରି ଭଲ ଲାଗିଲା ତ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ।